ସାଗର ଖଟୁଆ, ସାଆନ୍ତରାପୁର ଘର। ଆଉ ମୁଁ ଆସିଥିଲି ଟିକେ ଭାଇକୁ ଇଏ ଦେଖିଲି, ବୃଦ୍ଧାଶ୍ରମ ଦେଖିଲି, ବହୁତ ଜାଣିଲି ବି ୟା ବିଷୟରେ, ଭଲ ଲାଗିଲା। ତ ମୁଁ ଆଜି ଆସିଲି। ଶୀତ ଯେହେତୁ ହେଲାଣି, ବଢ଼ିଲାଣି, ଶୀତର ତାପଟା ବଢ଼ିଲାଣି, ତେଣୁ ବୟସ୍କ ଲୋକମାନେ ଟିକେ ଅସୁବିଧା ହେଉଥିବ, ତା ପାଇଁ ମୁଁ କମ୍ବଳ ବଣ୍ଟନ କରିବାକୁ ଆସିଲି। ଆଉ ପିଲା ଛୁଆର ଅଛନ୍ତି, ତାଙ୍କ ପାଇଁ କିଛି ପଇସା ଆକାରରେ ଦେବି ଭାବିଛି, 50,000 ଖଣ୍ଡେ ଟଙ୍କା ଭଳିଆ ସାହାଯ୍ୟ ବି କରିବି। ଆଉ ଆଗକୁ ଏ ସେବା ଜାରି ମଧ୍ୟ ରହିବ। ମୁଁ ଆଗରୁ ବହୁତ ଜାଗାରେ ଦେଇଛି ମଧ୍ୟ। ସେ ନବୀନ ନିବାସ ପଛପଟେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି, ତାଙ୍କର ସେ ପିଲାଙ୍କୁ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିଛି ମଧ୍ୟ। ଏଇଟା ମୋର ଥାର୍ଡ଼ ଟାଇମ୍ ହେଲା ଏଇ ଜାଗାରେ। ଆଗକୁ ମଧ୍ୟ ଆହୁରି ବହୁତ ଜିନିଷ ଜାରି ରହିବ।
କେତେ ଖୁସି ଅଛନ୍ତି ଆପଣ?
ଖୁସି ତ ଦେଖନ୍ତୁ ବହୁତ ଅଛି ମୁଁ, କାହିଁକିନା ମାନବ ସେବା ହିଁ ମାଧବ ସେବା। ତେଣୁ ଚାଲିଛି ଚାଲିଛି, ବହୁତ ଖୁସି ଅଛି ବହୁତ।
ନେକ୍ସଟ ଆଉ କେବେ ଆମର ଯେଉଁ ଆଉ ଅଲଗା ବୃଦ୍ଧାଶ୍ରମ ସେମିତି କିଛି ଯୋଜନା?
ହଁ, ଯେଉଁ ଅଛି ନା, ଯୋଜନା ସବୁ ଅଛି। ସବୁ ବୃଦ୍ଧାଶ୍ରମକୁ ହୁଏତ ମୁଁ କମ୍ପ୍ଲିଟ୍ କରିବା ପାଇଁ ଆଶା ରଖିଛି ଆଗକୁ। ଆଉ ଯେତିକି ପାରୁଛି, ଆଉ ନିଜର ଇନକମ୍ ଅନୁସାରେ ରୋଜଗାରକୁ ଦେଖିକି ଯେତିକି ପାରୁଛି କରୁଛି। ଆଉ ମୋର ତ କିଛି ସେମିତି ନିଜର ଟ୍ରଷ୍ଟ ନାହିଁ କି ଇଏ ନାହିଁ, କେଉଁଠି ଗଭର୍ଣ୍ଣମେଣ୍ଟର ଯେଉଁ ଆସୁଛି ସେମିତି କିଛି ନାହିଁ। ମୋ ନିଜର ଇନକମ୍ରୁ ଆମର ଚାଲିଛି। ଆଉ ଆଜ୍ଞା।
ଭାଇ, ଟିକେ ପରିଚୟ।
ମୁଁ ବିଚିତ୍ରାନନ୍ଦ ଖୁଣ୍ଟିଆ, ନିଲୁ କହିଲେ ସମସ୍ତେ ଜାଣନ୍ତି, ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମର ପ୍ରତିଷ୍ଠାତା। ଆଜି ଆମ ଆଶ୍ରମକୁ ଭାଇ ଆସିଛନ୍ତି, ତାଙ୍କ ପରିବାର ଆସିଛନ୍ତି। ତାଙ୍କର ଆଜି ଗୋଟେ କମ୍ବଳ ବଣ୍ଟନ କରିବାର ପ୍ରୋଗ୍ରାମ୍ ରଖିଥିଲେ। ଯାହା ହଉ, ମୁଁ ଭାଇଙ୍କି ବହୁତ ଶୁଭେଚ୍ଛା ଜଣାଉଛି। ସେମାନଙ୍କର ଏମିତି ମନୋବଳ, ଏମିତି ମନୋଭାବ ରହିଲେ, ସମସ୍ତଙ୍କ ସହଯୋଗ ରହିଲେ ଏ ଆଶ୍ରମ ନିହାତି ଆଗକୁ ଯିବ। ଯେମିତି ଗୋଟେ ମନ୍ଦିର ତିଆରି ହେଲେ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତେ ମିଳିମିଶି କରନ୍ତି। ଇଏ ବି ଗୋଟେ ଆଶ୍ରମ, ତେଣୁ ୟା ପ୍ରତି ସମସ୍ତଙ୍କ ସହଯୋଗ। ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କ ପରିବାରକୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାର ଆହୁରି ଏମିତି ଆଗକୁ ଯାଆନ୍ତୁ, ବିଭିନ୍ନ ଲୋକଙ୍କ ସାହାଯ୍ୟରେ ହାତ ବଢ଼ାନ୍ତୁ। ଆମ ଆଶ୍ରମକୁ ସହିତ ସେ ଆଜିଠୁ ଯୋଡ଼ି ହେଇକି ରହିଲେ ଯାହା କାମ ହେବ ଭାଇଙ୍କର ମୋର ମିଶିକିରି ଆମେ କରିବୁ। ତେଣୁ ମୁଁ ଏଇଭଳି ମନୋଭାବ, ଏଇଭଳି ଇଏ ଥିବାରୁ ମୁଁ ତାଙ୍କୁ ବହୁତ ବହୁତ ସୁଯୋଗ ଦେଉଛି। 50,000 ଟଙ୍କା ମଧ୍ୟ ଦେବା ପାଇଁ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଦେବେ। ତେଣୁ ଭାଇଙ୍କର ଏଇଭଳି ମନୋବୃତ୍ତି ରହିଲେ ଆମର ଏ ଆଶ୍ରମ ଯାହାର ଆମର ଅସୁବିଧା ଅଛି, ନିଶ୍ଚିତ ସେ କହିଛନ୍ତି ସବୁ ପୂରଣ କରିବେ। ତେଣୁ ଭାଇଙ୍କି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେତେ ମାଉସୀ ମଉସା ଏଠି ଆପଣଙ୍କର ଇଏରେ ଆଶ୍ରମ?
ଆମର ଏଠି 20 ଜଣ ଅଛନ୍ତି ମଉସା ମାଉସୀମାନେ। ସେମାନେ ନିଜ ଇଏରେ ରହିଛନ୍ତି, ଖାଉଛନ୍ତି, ପିଉଛନ୍ତି, ତାସ ଖେଳୁଛନ୍ତି, ଭଜନ କୀର୍ତ୍ତନ ସନ୍ଧ୍ୟାବେଳେ ହେଉଛି, ଭାଗବତ ଗୀତା ଟିକେ ପାଠ କରୁଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ତେଣୁ ଗୋଟେ ସିଷ୍ଟମ୍ ଯେମିତି ଆଶ୍ରମର ଗାଈ ବାଛୁରୀ, ଆମର ଗୋମାତା ଅଛନ୍ତି, ଆଉ ସବୁ ଜିନିଷ ଗୋଟେ ଯେଉଁ ପରମ୍ପରାକୁ ଲୋକ ଭୁଲି ଯାଉଛନ୍ତି, ଘଣ୍ଟ ବାଜିବାଠୁ ଆରମ୍ଭ କରି ଭଜନ କୀର୍ତ୍ତନ ସବୁ ଜିନିଷ ଏଠି ଗୋଟେ ଆଶ୍ରମର ଯେଉଁ ନୀତି ନିୟମରେ ସେମିତି ଚାଲିଛି।
ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟର କିଛି ଏଠି
ନା, ଗଭର୍ଣ୍ଣମେଣ୍ଟର କିଛି ସହଯୋଗ ନାହିଁ। ଏଇଟା ମୋ ନିଜ ଘର, ତେଣୁ ମୁଁ ନିଜେ କରିଛି। ଏଇଟା ସମସ୍ତଙ୍କ ସହଯୋଗରେ ଚାଲିଛି, ଗୋଟେ ଭଲ କାମ ଚାଲିଛି। ଏ ହେଉଛି ଆପଣମାନଙ୍କ ସହଯୋଗ ରହୁ, ସମସ୍ତଙ୍କ ସହଯୋଗରେ ଗୋଟେ କାମ ଆଶ୍ରମ ଚାଲିଛି। ଧନ୍ୟବାଦ।
ମୋ ନାଁ ହେଉଛି ମୌସୁମୀ ନାୟକ। ମୁଁ ବାଲେଶ୍ୱରର। ଆଉ ମୁଁ ଏଠୁକୁ ଆସିଛି, ମାନେ ମୋତେ ଭଲ ଲାଗିଲା, କାହିଁକିନା ମୁଁ ସେଇ ସିଚୁଏସନ୍ରେ ଥିଲି ନା, ତ ବହୁତ ଖରାପ ସିଚୁଏସନ୍ରେ ବି ଥିଲି। ତ ସେଇଥିପାଇଁ ମୁଁ ବି କିଛିଟା ମୋର ଇନକମ୍ର କିଛିଟା ଅନ୍ୟମାନଙ୍କୁ ଦେବାକୁ ଚାହିଁଥିବାରୁ ମୁଁ ଏଠୁକୁ ଆସିଛି। ତାପରେ ମୋ ପିଲାଦିନ ବି ଜେଜେ ଜେଜେମା ଏମିତି ବୁଢ଼ା ବୁଢ଼ୀମାନଙ୍କ ସହିତ ହିଁ ବିତିଥିଲା ନା। ତ ସେଇ କରୋନା ଟାଇମ୍ରେ ଯେତେବେଳେ ମୋ ଜେଜେ ଜେଜେମା ମରିଯାଇଥିଲେ, ତ ମୁଁ ତାଙ୍କ ପାଖକୁ ଆଟେଣ୍ଡ ବି ହେଇପାରିନଥିଲି। ତ ସେଇଟା ମୋର ବହୁତ ଅଫସୋସ ଥିଲା। ତ ସେଇଥିପାଇଁ ମୁଁ କାମ କଲେ ମୋତେ ଟିକେ ଶାନ୍ତି ମିଳୁଛି।
ଆଉ କେତେ ଯୋଜନା ରଖୁଛନ୍ତି? ଯେମିତି ବୃଦ୍ଧାଶ୍ରମ ଅଛି, ଆଉ କେତେଟା ବୃଦ୍ଧାଶ୍ରମକୁ ଆପଣ?
ହଁ, ମୋ ଅନୁସାରେ ଯେତିକି ହେବ ତ ମୁଁ ନିହାତି ଦେବି।
ନା, ନାରାୟଣ ଖଟୁଆ। ମୁଁ ଦୀର୍ଘ 1.5 ବର୍ଷ ହେଲା ଆସି ରହିଛି ଏଠି। ବହୁତ ସୁବିଧା, ଖାଇବା ପିଇବା, ହସି ମଜି ବହୁତ ଆନନ୍ଦରେ ମାନେ ଖାଇବା ପିଇବାକୁ ଦେଉଛନ୍ତି। ତାସ ଖେଳ ହେଉଛି, ଭଜନ ହେଉଛି, ଗାନା ଟାନା ହେଉଛି। ଆମେ ଯେତେ ବୟସ ଲୋକ ଅଛୁ, ବହୁତ ଆନନ୍ଦ, ବହୁତ ଖୁସିରେ ଅଛନ୍ତି। ବାବୁମାନେ ବି ଆସି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ଅନ୍ନଦାନ ବି ଦେଉଛନ୍ତି, ପଇସା ପତ୍ର ବି ସାହାଯ୍ୟ କରିକି ବାବୁମାନେ ଆସିକି ଦେଇକି ଯାଉଛନ୍ତି। ଆଉ କ'ଣ କହିବି କହୁନାହାନ୍ତି? ବହୁତ ଖୁସି ଯାଆନ୍ତି, ବହୁତ ଖୁସିରେ ଅଛି ଆଜ୍ଞା। ନାଇଁ, ଅସୁବିଧା କିଛି ନାହିଁ, ବହୁତ ଖୁସିରେ ଏଠି ଅଛୁ। ଖାଇବା ପିଇବା, ମଜା ମଜଲିସ୍ ବହୁତ ସବୁ, ଗାନା ଟାନା, ମାଛ ମାଂସ, ମଟନ୍ ଫଟନ୍ ଏଠି।
ଆପଣ ଏଠିକି କେମିତି ଆସିଲେ ମଉସା?
ଏମିତି ଘର ଟିକେ ଅସୁବିଧା ଟିକେ ଲାଗିଲା, ଟିକେ ପରିବାର ଟିକେ ଅଶାନ୍ତି ହେଲା ବେଳକୁ ପଳେଇ ଆସିଲି। ଆଉ ବାବୁ ଏଠି ସାହାଯ୍ୟ ବହୁତ ବି କରୁଛନ୍ତି ଯାଇକି, କପଡ଼ା ଫପଡ଼ା, ସାର୍ଟ ଫାର୍ଟ, ଭଲ ମନ୍ଦ ସବୁ ଜିନିଷ ମିଳୁଛି।
ଆପଣଙ୍କର ପୁଅ ବୋହୂ ଅଛନ୍ତି?
ଆଜ୍ଞା।
କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ କଲେନି, କିନ୍ତୁ ଭାଇ ଆମର ଏଇଠି ଆଶ୍ରମକୁ ଆଣିକି ସବୁ ସାହାଯ୍ୟ
ସାହାଯ୍ୟ, ବହୁତ ସାହାଯ୍ୟ କରୁଛନ୍ତି।
ଏମିତିକି ସବୁ ପାଦଠୁ ଅଳତା ପର୍ଯ୍ୟନ୍ତ, ମଥା ସିନ୍ଦୁର ପର୍ଯ୍ୟନ୍ତ ବି ଅଛି ସହଯୋଗ କରୁଛନ୍ତି। ଖାଇବା ପିଇବା ବହୁତ ଆନନ୍ଦରେ ଅଛି। ଘରେ ବି ପରିବାରରେ ଏତେ ବି ସୁବିଧା ଆମେ ପାଇପାରିନଥାନ୍ତୁ।
ଠିକ୍ ଠିକ୍।
ଘରେ ବହୁତ ଆନନ୍ଦରେ, ବହୁତ ଖୁସିରେ ରହିଛି।
ଠିକ୍।
ଆଜ୍ଞା, ନୀଳ ବାବୁ, ଆପଣମାନେ ବି ସାହାଯ୍ୟ କରୁଛନ୍ତି।
କ'ଣ କହିବେ ଭଗବାନ, କ'ଣ ଡାକିବେ?
ମୁଁ ମନୋହର ବାବୁ ତାଙ୍କୁ ଦେଇଛି ମୋ ମନରେ। ସେ ମନୋହର ବାବୁ ସମସ୍ତଙ୍କର ମନ ନେଉଛନ୍ତି। କିଏ କେମିତି ଡାକୁଥିଲେ ନୀଲି ବାବୁ, କିନ୍ତୁ ମୋ ମନେ ହେଉଛି ତାଙ୍କୁ ମନୋହର ବାବୁ ବୋଲି ମନରେ ସ୍ୱୀକାର କରିଛି।